ପିଲାମାନେ, ବନ୍ଦେ ମାତରମ୍। ଆଜିର ଶ୍ରେଣୀକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଶ୍ରେଣୀଗୁଡ଼ିକରେ ଆମେ ପଲିନୋମିଆଲର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିସାରିଛେ, ଯଥା ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ। ଭାଗଶେଷ ଉପପାଦ୍ୟ ଏବଂ ଉତ୍ପାଦକ ଉପପାଦ୍ୟ ସମ୍ପର୍କରେ ମଧ୍ୟ ଅବଗତ ହୋଇସାରିଛେ। ଆଜି ଆମେ ପଲିନୋମିଆଲର ଉତ୍ପାଦକୀକରଣ ସମ୍ପର୍କରେ ଜାଣିବା। ପିଲାମାନେ, ଟିକିଏ ମନେ ପକାଇଲ, ପଲିନୋମିଆଲ ଏବଂ ଅଭେଦ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ କହିଲ, ଯେଉଁ ବୀଜଗାଣିତିକ ଉକ୍ତିଟି ଚଳରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ତାହା ପଲିନୋମିଆଲ ଅଟେ। ସେହିପରି ଯେଉଁ ବୀଜଗାଣିତିକ ଉକ୍ତିଟି ଚଳରାଶିର ଯେକୌଣସି ମାନ ପାଇଁ ସତ୍ୟ କିମ୍ବା ସିଦ୍ଧ ହୋଇଥାଏ, ତାହା ଅଭେଦ ଅଟେ। ତେବେ ପିଲାମାନେ, ତୁମେ କହିପାରିବ କି କେଉଁ ଅଭେଦଟି ସହ ତୁମେ ଅତ୍ୟଧିକ ପରିଚିତ? ନିଶ୍ଚିତ ରୂପେ ଅଭେଦଟି ହେଉଛି ଏ ପ୍ଲସ୍ ବିର whole square is equal to a square plus 2ab plus b square। ତେବେ ଚାଲ, ଏହି ଅଭେଦଟିର ଜ୍ୟାମିତିକ ପ୍ରମାଣ ଆଜି ଆମେ ଆଲୋଚନା କରିବା। ପ୍ରଥମେ ପିଲାମାନେ, ଆମେ ଏଠାରେ ଏକ ବର୍ଗାକାର କ୍ଷେତ୍ର ନେଇଛେ। ଏହାର ଶୀର୍ଷବିନ୍ଦୁ ଗୁଡ଼ିକ ହେଲେ ପି, କ୍ୟୁ, ଆର୍ ଏବଂ ଏସ୍। ତେବେ ବର୍ତ୍ତମାନ ଆମେ ଏହି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁକୁ ଦୁଇ ଭାଗ କରିବା, ଯଥା ପ୍ରଥମ ଭାଗକୁ ଆମେ ଏ ଏକକ ନେବା ଏବଂ ଅବଶିଷ୍ଟ ଭାଗକୁ ବି ଏକକ ନେବା। ସେହିଭଳି ପିଲାମାନେ, ଅନ୍ୟ ବାହୁଗୁଡ଼ିକୁ ମଧ୍ୟ ଦୁଇ ଭାଗ, ଯଥା ଏ ଏକକ ଏବଂ ବି ଏକକରେ ଦୁଇ ଭାଗ କରିବା। ତେବେ କହିଲ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଠିକ୍ କହିଲ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ ଏ ପ୍ଲସ୍ ବି ଏକକ। ବର୍ତ୍ତମାନ ଚାଲ, ଏହିଭଳି ଦୁଇ ଭାଗର ସଂଯୋଗ ବିନ୍ଦୁଗୁଡ଼ିକୁ ଆମେ ଯୋଗ କରିବା। କହିପାରିବ କି PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆମେ ଜାଣୁ ଯେ ଯେକୌଣସି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ରଟି ହେଉଛି ଏହାର ବାହୁକୁ ଦୁଇଥର ଗୁଣିବା ବା ବାହୁ ଗୁଣନ ବାହୁ। ତେଣୁ PQRS ର କ୍ଷେତ୍ରଫଳ ହେବ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଆମେ ଏହିଭଳି ଚାରୋଟି କ୍ଷେତ୍ର ପାଇଲେ ବିପରୀତ ବାହୁର ବିନ୍ଦୁଗୁଡ଼ିକୁ ଯୋଗ କରି, ଯଥା କ୍ଷେତ୍ର 1, ଏହା ଏକ ବର୍ଗକ୍ଷେତ୍ର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ଅଟେ। ସେହିପରି କ୍ଷେତ୍ର 2 ଏବଂ କ୍ଷେତ୍ର 3 ଗୋଟିଏ ଗୋଟିଏ ଆୟତ କ୍ଷେତ୍ର ଅଟନ୍ତି, ଯାହାର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଏ ଏକକ ଏବଂ ବି ଏକକ ଅଟେ। ଏବଂ ପରିଶେଷରେ କ୍ଷେତ୍ର 4, ଯାହା ଏକ ବର୍ଗକ୍ଷେତ୍ର ଏବଂ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ଏକକ ଅଟେ। ଆଚ୍ଛା, ଚାଲ ଏବେ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। କ୍ଷେତ୍ର 1ର କ୍ଷେତ୍ରଫଳ କେତେ କହିଲ? ଏ ଗୁଣନ ଏ, ଅର୍ଥାତ୍ ଏ ସ୍କୋୟାର ବର୍ଗ ଏକକ। ସେହିପରି କ୍ଷେତ୍ର 2 ଏବଂ କ୍ଷେତ୍ର 3ର କ୍ଷେତ୍ରଫଳ ଯଥାକ୍ରମେ ଏ ବି ବର୍ଗ ଏକକ ଏବଂ ପରିଶେଷରେ କ୍ଷେତ୍ର 4ର କ୍ଷେତ୍ରଫଳ ହେଉଛି ବି ଏକକ ଗୁଣନ ବି ଏକକ, ଅର୍ଥାତ୍ ବି ସ୍କୋୟାର ବର୍ଗ ଏକକ। ପିଲାମାନେ, ଏହି ଚାରୋଟି ଯାକ କ୍ଷେତ୍ରକୁ ନେଇ ସମଗ୍ର ବର୍ଗକ୍ଷେତ୍ରଟି ଗଠିତ। ତେଣୁ ଆମେ ଏହିଭଳି କହିପାରିବା କି ଏ ପ୍ଲସ୍ ବିର whole square is equal to a square plus ab plus ab plus b square। ଯଦି ଆମେ ଏ ବି ଏବଂ ଏ ବିକୁ ଯୋଗ କରି ସରଳ କରିବା, ତେବେ ଆମେ ପାଇବା ଏ ପ୍ଲସ୍ ବିର whole square is equal to a square plus 2ab plus b square। ଏହିଭଳି ଭାବରେ ଆମେ ଜ୍ୟାମିତିକ ଉପାୟରେ ଅଭେଦଟିର ପ୍ରମାଣ କରିପାରିଲେ। ବର୍ତ୍ତମାନ ଚାଲ ଆମେ ଆଉ ଏକ ଅଭେଦର ଜ୍ୟାମିତିକ ପ୍ରମାଣ ଦେଖିବା। ଅଭେଦଟି ହେଉଛି a minus Veer whole square is equal to a square minus 2ab plus b square। ଏଠାରେ ପୂର୍ବ ଭଳି ଆମେ ଅନ୍ୟ ଏକ ବର୍ଗକ୍ଷେତ୍ରଟିଏ ନେଇଛେ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ଅଟେ। ପିଲାମାନେ, ପ୍ରତ୍ୟେକ ବାହୁରୁ ଆମେ ଏକ କ୍ଷୁଦ୍ର ଅଂଶ ନେବା, ଯେପରି ତାହାର ଦୈର୍ଘ୍ୟ ବି ଏକକ ହେବ। ତେବେ କହିଲ, ବାହୁରେ ଅବଶିଷ୍ଟ ଆଉ କେତେ ଅଂଶ ବଳିଲା? ଠିକ୍ କହିଲ, ଆଉ ରହିଲା ଏ ମାଇନସ୍ ବି ଏକକ। ତୁମେ ଉକ୍ତ ଦୁଇ ଭାଗକୁ ଯୋଗ କରି ପରୀକ୍ଷା କର, ଏ ଏକକ ହେଉଅଛି କି ନାହିଁ। ବର୍ତ୍ତମାନ ପୂର୍ବ ଭଳି ଦୁଇ ଅଂଶର ସଂଯୋଗ ବିନ୍ଦୁଗୁଡ଼ିକୁ ଯୋଗ କଲେ ଆମେ ଏହିଭଳି ଚାରୋଟି କ୍ଷେତ୍ର ପାଇବା, ଯଥା କ୍ଷେତ୍ର 1, କ୍ଷେତ୍ର 2 ଏବଂ 3 ଏକ ଏକ ଆୟତକ୍ଷେତ୍ର ଏବଂ କ୍ଷେତ୍ର 4 ଏକ ବର୍ଗକ୍ଷେତ୍ର। ପିଲାମାନେ, କ୍ଷେତ୍ର 1 ମଧ୍ୟ ଏକ ବର୍ଗକ୍ଷେତ୍ର ଅଟେ। ତେବେ କହିଲ, ସମଗ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସମଗ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ, ଅର୍ଥାତ୍ A into A is equal to a square ବର୍ଗ ଏକକ। ଏବେ ଚାଲ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। କହିଲ, କ୍ଷେତ୍ର 1ର କ୍ଷେତ୍ରଫଳ କେତେ ହେବ? ନିଶ୍ଚିତ ରୂପେ ଏ ମାଇନସ୍ ବି ଗୁଣନ a minus b is equal to a minus Veer whole square ବର୍ଗ ଏକକ। ସେହିଭଳି କ୍ଷେତ୍ର 2 ଏବଂ କ୍ଷେତ୍ର 3, ଯାହା ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଅଟନ୍ତି, ସେମାନଙ୍କ କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏ ମାଇନସ୍ ବି ଗୁଣନ ବି is equal to, ସରଳ କଲେ ଆମେ ପାଇବା a b minus b square ବର୍ଗ ଏକକ। ପରିଶେଷରେ ପିଲାମାନେ, କ୍ଷେତ୍ର 4ର କ୍ଷେତ୍ରଫଳ ହେବ ବି ଗୁଣନ b is equal to b square ବର୍ଗ ଏକକ। ଏହି କ୍ଷେତ୍ରରେ ଆମେ କହିପାରିବା କି ସମଗ୍ର କ୍ଷେତ୍ରରୁ କ୍ଷେତ୍ର 2, 3 ଏବଂ 4ର ଯଦି ଆମେ କ୍ଷେତ୍ରଫଳକୁ ବିୟୋଗ କରିବା, ତେବେ ଆମେ କ୍ଷେତ୍ର 1ର କ୍ଷେତ୍ରଫଳ ପାଇବା, ଯଥା ଏ ମାଇନସ୍ ବିର whole square is equal to a square ରୁ ଆମେ ବିୟୋଗ କରିବା a b minus b square, a b minus b square ଏବଂ ବି ସ୍କୋୟାର। ପିଲାମାନେ, ଏହାକୁ ସରଳ କଲେ ଆମେ ଏହିଭଳି ପାଇବା, ଯଥା ଏ ମାଇନସ୍ ବିର whole square is equal to a square minus a b plus b square minus a b plus b square minus b square। ଏଠାରେ ଆମେ ମାଇନସ୍ ଚିହ୍ନ ସହ ଦୁଇଟି ପଲିନୋମିଆଲକୁ ଗୁଣନ କରିଛେ। ପରେ ପାଇବା ଏ ମାଇନସ୍ ବିର whole square is equal to a square minus a b minus a b minus 2ab plus 2b square minus b square। ପିଲାମାନେ, ପରିଶେଷରେ ଆମେ ସରଳ କଲେ ପାଇବା ଏ ମାଇନସ୍ ବିର whole square is equal to a square minus 2ab plus b square। ଏବେ ଚାଲ ଅଭେଦ ଦ୍ୱୟର ବୀଜଗାଣିତିକ ସମାଧାନ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏହିଭଳି ଦୁଇଟି ଏ ପ୍ଲସ୍ ବିର ଗୁଣଫଳ ରୂପେ ଲେଖିପାରିବା କି, ଯଥା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି? ତୁମେ ତ ବଣ୍ଟନ ନିୟମ ସମ୍ପର୍କରେ ଆଗରୁ ଅବଗତ ଅଛ। ପ୍ରଥମେ ଆମେ ପ୍ରଥମ ରାଶିର ଏକୁ ଦ୍ୱିତୀୟ ରାଶି ଯଥା ଏ ପ୍ଲସ୍ ବି ସହ ଗୁଣନ କରିବା। ପରେ ପ୍ରଥମ ରାଶିର ପ୍ଲସ୍ ବିକୁ ଦ୍ୱିତୀୟ ରାଶି ବା ଏ ପ୍ଲସ୍ ବି ସହ ଗୁଣନ କରିବା। ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗରେ ଯଦି ଆମେ ଗୁଣନ କରିବା, ତେବେ ଗୁଣଫଳ ଆସିବ a square plus a b plus b a plus b square। ପିଲାମାନେ, ଗୁଣନର କ୍ରମ ବିନିମୟ ନିୟମ ଆଧାରରେ ଆମେ ବି ଏକୁ ଏ ବି ଆକାରରେ ମଧ୍ୟ ଲେଖିପାରିବା। ତେବେ ଏଇଭଳି ହେବ A square plus ab plus ab plus b square। ପରିଶେଷରେ ଏ ବି ଏବଂ ଏ ବିକୁ ଯୋଗ କରି ସରଳ କଲେ ଆମେ ପାଇବା ଏ ପ୍ଲସ୍ ବିର whole square is equal to a square plus 2ab plus b square। ବର୍ତ୍ତମାନ ଚାଲ ଦ୍ୱିତୀୟ ଅଭେଦଟିକୁ ପ୍ରମାଣ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମଧ୍ୟ ଆମେ ଦୁଇଟି ଏ ମାଇନସ୍ ବିର ଗୁଣଫଳ ରୂପେ ଲେଖିପାରିବା। ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗରେ ଗୁଣନ କଲେ ଆମେ ପାଇବା ଏ ଗୁଣନ ଏ ମାଇନସ୍ ବି ମାଇନସ୍ ବି ଗୁଣନ ଏ ମାଇନସ୍ ବି। ପୁନର୍ବାର ବଣ୍ଟନ ନିୟମ ପ୍ରୟୋଗ କରି ସରଳ କଲେ ଏହା ହେବ a square minus ab minus ba plus b square। ଗୁଣନର କ୍ରମ ବିନିମୟ ନିୟମ ଆଧାରରେ ଆମେ ମାଇନସ୍ ବି ଏକୁ ମାଇନସ୍ ଏ ବି ଆକାରରେ ଲେଖିପାରିବା। ତ ପରିଶେଷରେ ଉତ୍ତରଟି ଏହିଭଳି ହେବ, a square minus 2ab plus b square। ଏହିଭଳି ପିଲାମାନେ, ଆମେ ଦୁଇଟି ଅଭେଦର ବୀଜଗାଣିତିକ ପ୍ରମାଣ ମଧ୍ୟ କରିପାରିବା। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଦିଆଯାଇଛି। ଅଭେଦ ଦୁଇଟି ଆଧାରରେ ସେଗୁଡ଼ିକ ସମାଧାନ କରିବା ନିମନ୍ତେ ଚେଷ୍ଟା କରିବ। ତ ଆଜି ପାଇଁ ଏତିକି। ଆଗାମୀ ଶ୍ରେଣୀରେ ଆଉ କିଛି ଜଣାଶୁଣା ଅଭେଦର ଏହିଭଳି ଆକର୍ଷଣୀୟ ଜ୍ୟାମିତିକ ପ୍ରମାଣ ସହ ପୁଣି ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ସମସ୍ତେ ସଜାଗ।